ଆମ ବାଇରେ ଗୋଟେ ନଡ଼ିଆ ଗଛ ଥିଲା। ନଡ଼ିଆ ଫାଙ୍ଗୁଆଟା ହାଣି ମୁଁ ଗୋଟେ ସାଇଜା ବ୍ୟାଟ୍ଟେ କଲି। ତାକୁ ମୋ ସାଙ୍ଗକୁ ଦେଖେଇଲି। ମୁଁ କହିଲି, ଦେଖିଲୁ ସାଙ୍ଗ, ଭଲ ହେଇଛି ନା? ହଁ, ବ୍ୟାଟ୍ଟା ବଢ଼ିଆ ହେଇଛି ଯେ, କିନ୍ତୁ ହ୍ୟାଣ୍ଡେଲ୍ ଟିକେ ମୋଟା ହେଇଗଲା, ବୁଝିଲୁ। ମୁଁ କ'ଣ କଲି, ହ୍ୟାଣ୍ଡେଲ୍ ଟିକେ ଚାଞ୍ଚିଦେଲି। ତାପରେ ଆଉ ଗୋଟେ ସାଙ୍ଗ ପଛରୁ ଆସି କ'ଣ, ଇରେ ଚନ୍ଦନ, ଗୋଟେ ବ୍ୟାଟ୍ଟେ କରିଛୁ କି? ମୁଁ କହିଲି, ହଁ, ଦେଖିଲୁ ଭଲ ହେଇଛି ନା? ବ୍ୟାଟ୍ଟା ଭଲ ହେଲା ଯେ, ଟିକେ ଆଙ୍ଗେଲ୍ ନାହିଁ ବ୍ୟାଟ୍ର, ନହେଲେ ଆଉ ସବୁ ବଢ଼ିଆ। ମୁଁ ସେଇଠୁ କ'ଣ କଲି, ବ୍ୟାଟ୍ ପେଟକୁ ଟିକେ ଚାଞ୍ଚିଦେଲି। ଆଉ ଗୋଟେ ସାଙ୍ଗ ସେପଟୁ ଆସି କ'ଣ, ଇରେ ଚନ୍ଦନ, ଗୋଟେ ବ୍ୟାଟ୍ କଲୁ କି? ଆଉ ବ୍ୟାଟ୍ଟା ବଢ଼ିଆ ହେଇଛି ଯେ, କିନ୍ତୁ ଟିକେ ଲମ୍ବା ହେଇଗଲା, ବୁଝିଲୁ। ମୁଁ କ'ଣ କଲି, ବ୍ୟାଟ୍ଟା ତଳକୁ ଟିକେ ଚାଞ୍ଚିଦେଲି। ଏମିତି ଆଗ ପଛ ତଳ ଉପର ଚାଞ୍ଚୁ ଚାଞ୍ଚୁ ବ୍ୟାଟ୍ଟା ପୁରା ବେଲଣା କାଠି ଭଳିଆ ହେଇଗଲା। ମୁଁ କହିଲି, ବୋଉ, ଆଉ ତ ଖେଳିବା ଅବସ୍ଥାରେ ନାହିଁ, ତୁ ନେ ରୁଟି ବେଲା ବୋଲି କରିବୁ ଆଉ। ସବୁ ପିଲା ଖେଳ ଏନ୍ଜୟ କରୁଥିବେ, କିନ୍ତୁ ଦୁନିଆ ଯାକର ଟେନସନ୍ ଅମ୍ପାୟାର ମୁଣ୍ଡରେ। ଯଦି କ୍ଲିନ୍ ବୋଲ୍ଡ କି କ୍ୟାଚ୍ ଆଉଟ୍ ହେଲା ତାହେଲେ ରକ୍ଷା, କିନ୍ତୁ ଯଦି ଗୋଟେ କ୍ଲୋଜ୍ ଡିସିସନ୍ରେ ଅମ୍ପାୟାର ଆଉଟ୍ ଦେଇଦେଇଛି, ତାହେଲେ ଅମ୍ପାୟାରକୁ କିଛି କୁହାହେବ ନାହିଁ, ସିଧା ତା ମା ଭଉଣୀ ଉପରେ ସୋଦା ହେବ।